नमस्कार, मैं आप सबका प्यारा साईं भाई सोशल वर्कर का मैनेजिंग डायरेक्टर उपेंद्र कुमार दीप। आज हम लोग आए थे कांटाबांजी, यहाँ सतनामी पड़ा में। तो हम लोग यहाँ घूमने आए थे। तो यहाँ पे एक तो देखे परिवार जो है, 6 ठो परिवार है गाइस, लेकिन उनका अभी तक घर भी कुछ नहीं मिला है सरकार की तरफ से, मतलब आज तक सुविधा भी नहीं मिला है। तो हम लोग दिखाते हैं, आप लोग आइए, मैं आपको घर दिखाता हूँ। देखिए इनका घर। तो आप लोग देख सकते हैं उनका घर कैसा है, मैं आपको दिखाते जाऊंगा, देखते रहिए। कैमरा थोड़ा सा अंदर आइए। ये उनका घर, एक छोटी सी बच्ची है, ये भी मतलब विकलांग है। यहाँ पे रहते हैं 6 ठो परिवार। 6 ठो परिवार में सबके सब एनी टाइम 24 घंटे यहाँ पे पानी गिरता रहता है बारिश के मौसम में, आप लोग देख सकते हो। यहाँ तो कोई जानवर भी मतलब रहने के लिए भी लायक नहीं है गाइस, लेकिन देखिए यहाँ पे 6 ठो परिवार रहते हैं।
ମା, ତମର ନାଁ କାଣା ଜାଣିଛ?
ହଁ।
ତମର ନାଁ ଟିକେ କହ ତ।
ଭାଜି ଖାଇ।
ଭାଜି ଖାଇ।
ହଁ।
ତମ କେନ୍ ଗାଁର ଆକ୍ଚୁଆଲି?
ଆକ୍ଚୁଆଲି ଆମର ଏଇଟା ମା ଘର ବିରିପେଲ।
ହଁ, ତମେ ବର୍ତ୍ତମାନ କେନେ ରହୁଛ ଏଇଟା?
ଏଇଟା ଆମର ଘର ନା ନିଜେ।
କହ।
କଣ୍ଟାବାଞ୍ଜି।
କେନ୍ ପଡ଼ା ଏଇଟା?
ଏଇଟା 12 ନମ୍ବର ସତନାମୀ ପଡ଼ା।
ସତନାମୀ ପଡ଼ା, 12 ନମ୍ବର ୱାର୍ଡ।
ହଁ।
ଆଚ୍ଛା, ଯେ ମା, ତମକୁ କାଣା ଅସୁବିଧା ହେଇଛେ?
ଏଇ ଅଣ୍ଟା।
ଅଣ୍ଟା ଦରଦ ହଉଛେ?
ହଁ, ଅଣ୍ଟା ଦରଦ ନାଇଁ, ଗିରି ପଡ଼ନି ଯେ ଏଇଟା ଲଚ ଖାଇ ଯାଇଛେ।
ଆଚ୍ଛା।
ଯେ ଅଣ୍ଟା ନାଇଁ ଉଠବାର।
ହଁ।
ଆର୍ ଇ ଡେନା ଗୋଟିଏ କିଟା।
ହଁ, ବେଲେ ଚାଲି ବୁଲି ତମେ କିଛି ନି ପାର?
ନାଇଁ, କିଛି ନାଇଁ, ଖାଲି।
ତମର ପରିବାରରେ କେତେ ଜଣ ଅଛନ୍?
ଆମେ 6 ଲୋକ ଅଛୁ।
6 ଲୋକ ଅଛନ୍?
ହଁ, ପୁଅ।
6 ଲୋକ ଭିତରେ କିଏ କିଏ ଭଲ ଅଛନ୍?
ସବୁ ଦୁର୍ବଳିଆ ନା ହେ ଟୁକେଲ ମାନେ, ଏଇଟା ଗୁଟେ ନନି ଗୁଟେ କାର ଗୁଟେ ନନି ଅଛି ଏଡ଼କି ଇତାନ।
ମୁଇଁ ଶୁଣବାକେ ପାଇଲି ଯେ କିଛି ଲୋକ ହ୍ୟାଣ୍ଡିକ୍ୟାପ୍ ବି ଅଛନ୍ ତମର ପରିବାରରେ।
ହୟ।
ତମେ ତ ନିଜେ ଅଛ ହ୍ୟାଣ୍ଡିକ୍ୟାପ୍।
ହୟ।
ତାପରେ ତମର ପିଲା ଛୁଆ ନାତି ପୁତି ମାନେ ବି ହ୍ୟାଣ୍ଡିକ୍ୟାପ୍ ଅଛନ୍?
ହଁ, ହେନ୍ତା ନା ବୋଇଲେ ଚଲେ।
ହଁ, ଫେର ବି କେତେ ଜଣ ହ୍ୟାଣ୍ଡିକ୍ୟାପ୍ ଅଛନ୍?
କେତେ ଜଣ ଅଛି।
ଭତ୍ତା ପାଉଛ ତମେ?
ହଁ, ଭତ୍ତା ପାଏ।
କେତେ ଟଙ୍କା ଭତ୍ତା ପାଉଛ?
1000 ଟଙ୍କା ଦେସି।
1000 ଟଙ୍କା ପାଉଛ?
ଏବେ ହଏ।
ଆଚ୍ଛା, ଘର ଘୁରା ତମକୁ ମିଲଲା ନ?
ନାଇଁ, କିଛି ନାଇଁ ମିଲବା।
ନାଇଁ ମିଲବା?
ନାଇଁ, ବିଲକୁଲ ନାଇଁ।
ବେଲେ ଆଜ ତ ତାର ମାନେ ଘର ଘୁରା କିଛି ନାଇଁ ମିଲବା?
ନାଇଁ, କିଛି ନାଇଁ।
ତମର ନା କେନା ମା?
ବିନୋଦିନୀ ସତନାମୀ।
ହଁ, ଏଇଟା ତମର କିଏ?
ମୋର୍ ଶାଶ।
ହଁ, କେତେ ବର୍ଷରୁ ସେମାନେ ହ୍ୟାଣ୍ଡିକ୍ୟାପ୍ ଆକାରରେ କିନେ ଅଛନ୍? ତାଙ୍କର ଗୋଡ଼ ହାତ ନାଇଁ ଚାଲବା?
ଏକ ସାଲ ହେଲା, ଏକ ସାଲ ହେଲାନ।
ହଁ, ଏଇଟା ତମେ ଯେନ୍ ଛୁଆକେ ଧରିଛ, ଏଇ ଛୁଆ ବି ବୋଧେ ହ୍ୟାଣ୍ଡିକ୍ୟାପ୍ ଅଛନ୍ ବୋଧେ?
ହଏ, 1.5 ବରଷ।
ହଁ, ତାଙ୍କୁ ସରକାର ଆଡ଼ୁ କିଛି ସାହାଯ୍ୟ ମିଳିଲା ନ?
କିଛିଟା ନାଇଁ ମିଲବା ନା, କାଁଟା କିଛିଟା ନାଇଁ ଦେବା ନା। ଏ ଛୁଆକେ କାଇଁଛି ସାମାନ।
ଘର ଘୁରା ନାଇଁ ମିଲବା ଏବେ ତ?
ନାଇଁ ମିଲବା। ଘର ମିଲଲେ ନାଇଁ ବନାତୁ, ଏନ୍ତା ଝୁପଡ଼ି ବନା ରହତୁ। ପାଏନ୍ ଟିକେ ବି ନାଇଁ ମିଲୁଛେ, ସବୁ ପିଇବାର ଖାବାର ଲାଗି କିଛି।
ସାଥିଓ ନମସ୍କାର, ମୁଇଁ ସାଇଁ ଭାଇ ସୋସିଆଲ ୱାର୍କର ତରଫରୁ କିନି ଆମେ ଆକ୍ଚୁଆଲି କଣ୍ଟାବାଞ୍ଜି ଗୋଟେ ସତନାମୀ ପଡ଼ାକେ ଆକ୍ଚୁଆଲି ଆମେ ଆସିଥିଲୁ। ଆଉ ଏଇନେ ଦେଖବାକେ ପାଉଛୁ ଯେ ଗୋଟେ ବୁଢ଼ୀ ମା ବହୁତ ଦିନ ତାଙ୍କର କିନି ଗୋଡ଼ ହାତ ନେଇ ଚଲବା, ଆପଣମାନେ ଦେଖିପାରୁଥିବେ। ତାଙ୍କର ବୟସ ତ ମିନିମମ୍ କେତେ ବର୍ଷ ହଉଥିବା ମା ତମକୁ? ମିନିମମ୍ 60ରୁ ଉର୍ଦ୍ଧ୍ୱ ହେଲାନ ବୋଧେ। ଆଉ ପେନସନ୍ ସେମାନେ 1000 ଟଙ୍କା ପାଉଛନ୍। ଆର୍ ଘରର ହାଲତ ଆପଣମାନଙ୍କୁ ମୁଁ ଦେଖେଇଛେ, ଦେଖୁନ୍, ଆଗ ଭିଡ଼ିଓ ବି ଦେଖେଇଛେ। ଆର୍ ଏଇ ଘର କେନ୍ତା ଦିଶୁଛେ ଦେଖୁନ୍। ଆଜି ତକ ସେମାନେ ତାଙ୍କର ବୟସ କିନି 60ରୁ ଉର୍ଦ୍ଧ୍ୱ ହେଲାନା, କିନ୍ତୁ ଏବେ ପର୍ଯ୍ୟନ୍ତ କିନି ସେମାନକେ କିନି କୌଣସି ସରକାରୀ ସାହାଯ୍ୟ ନି ମିଲବା, ଏବେ ତକ କିନି ଘର ଖଣ୍ଡେ ନି ମିଲବା। ଆଉ ତାଙ୍କର ବହ ଏଇଟା ଅଛନ୍, ତାଙ୍କର ବହର ଗୋଟେ ଛୁଆ ଅଛି, ଯେନ୍ଟାକି ବାବୁ ଗୋଟେ ସେମାନେ ହେଇଛେ, ଆଉ ସେ ଛୁଆ ବି କିନି ହ୍ୟାଣ୍ଡିକ୍ୟାପ୍ ଅଛେ। ତ ଏଣୁକରି ମୁଇଁ କଣ୍ଟାବାଞ୍ଜିର କିନି ଯେନ୍ ପ୍ରଶାସନ ମାନେ ଅଛନ୍, ଯେନ୍ MLA ଆଜ୍ଞା ମାନେ ଅଛନ୍, ଯେନ୍ ମାନେ କିନି ଯୋଗ୍ୟ ହିତାଧିକାରୀ ମାନକେ କିନି ଘର ଦେବାର ଯୋଗ୍ୟତା ହେ ବୋଲିକରି କହୁଛନ୍, ତ ଦେଖୁନ୍ ଇ ଘରର ହାଲତ ଦେଖୁନ୍, ଆର୍ କିନି ଆପଣମାନେ କିନି ବିଚାର କରୁନ୍। ସାଥିଓ, ଆମେ ଆକ୍ଚୁଆଲି କିନି ଖବର ପାଇଲା ପରେ ତାଙ୍କର ଫଟୋ ଆମକୁ ଗୋଟେ ଜଣେ ଭାଇ ସେୟାର କଲା ପରେ ଆମେ ଆକ୍ଚୁଆଲି ଆସିଥିନୁ। ଆର୍ ବହୁତ ଦୁଃଖ ଲାଗୁଛେ, ଇ ପ୍ରକାରର ଲୋକମାନେ କିନି ଗୋଟେ ପଶୁ ଜିନ୍ଦଗି ଆକାରରେ କିନି ସେମାନେ ଜୀବନ ଯାପନ କରୁଛନ୍। ଗୋଟେ ପଶୁ ବି ଏନ୍ତା ଘରେ ନି ରହେ, କିନ୍ତୁ ଗୋଟେ ମଣିଷକେ କିନି ଇ ପ୍ରକାର ଘର ମିଲିছে। ଆପଣମାନେ ଦେଖୁନ୍। ତ ସରକାରକେ ମୁଁ ନିବେଦନ କରୁଛେ କି ଭଲ ଆକାରରେ କିନି ଏମାନଙ୍କୁ କିନି ଭରଣ ପୂରଣ ଲାଗି ତାଙ୍କୁ ସାହାଯ୍ୟ କରାଯାଉ, ପଇସା ପତ୍ର ବି ଦିଆଯାଉ, ୱିଥ୍ କିନି ଘର ବି ମିଲୁ ସେମାନଙ୍କୁ। Thank you so much, ଧନ୍ୟବାଦ।